ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଜୟ।
ଜୟ।
ଯା। ବୁଲିବା, ବୁଲିବା, ବୁଲିବା। ବୁଲି ଯା, ବୁଲି ଯା, ଏଇଠି ବୁଲ, ଏଇଠି ସବୁ ପଛପଟକୁ ବୁଲି ଯା, ପଛପଟକୁ ବୁଲି ଯା। ହଁ।
ସ୍ଲୋଗାନ ଦିଅ।
ଜୟ କିଷାନ, ଜୟ ଯବାନ, ଜୟ କିଷାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। जनवरी 26 की जय, जनवरी 26 की जय, स्वतंत्रता दिवस की जय, स्वतंत्रता दिवस की जय। हर घर तिरंगा आसाम में उड़ेगा, हर घर तिरंगा आसाम में उड़ेगा। आजाद महोत्सव।
तेरे नाम सबको सलामती तेरे नाम सबको सलामती दे भगवान। ମୁହଁର କାଢ଼ ଏଟା।
ପ୍ରାଇଜ୍ ପାଇଁ ଯିବୁନି?
ସଲାମତି ଦେ ଭଗବାନ। ଗୋଡ଼ ଇଆଡ଼େ।
वंदे मातरम, वंदे मातरम। जय जवान, जय जवान, जय किसान।
जय किसान।
महात्मा गांधी की जय। सुभाष चंद्र बोस की जय। इंकलाब जिंदाबाद, इंकलाब जिंदाबाद। हर घर तिरंगा आसाम में उड़ेगा, हर घर तिरंगा आसाम।
ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ।
भारत माता की जय, माता की जय। जिंदाबाद। ସାଧାରଣତନ୍ତ୍ର ଦିବସ କି ଜୟ। ସାଧାରଣତନ୍ତ୍ର ଦିବସ କି ଜୟ।
ଏଟା ଧୀରେ ଧୀରେ, ପିଲା କୋଉଠି ଦେଖିବୁ, ଆଗରୁ ପଳେଇ ଆଉଛୁ।
सुभाष चंद्र बोस की जय। महात्मा गांधी की जय। महात्मा गांधी की जय। सुभाष चंद्र बोस की जय। सुभाष चंद्र बोस की जय। वंदे मातरम, वंदे मातरम। भारत माता की जय। भारत माता की जय। जनवरी 26 की जय। जनवरी 26।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ। ମାତା କି ଜୟ। ମାତରମ୍, ମାତରମ୍।
ପ୍ରତ୍ୟେକ ସଭ୍ୟା ବୃନ୍ଦ ଏବଂ ମୋର ଆଦରର ସହକର୍ମୀମାନେ ଏବଂ ମୋର ସ୍ନେହର ପିଲାମାନେ, ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ସମସ୍ତେ ଏଇ ତ୍ରିରଙ୍ଗା ପତାକା ତଳେ ଶପଥ ନେବା ଯେ କାହିଁକି ଆମର ଏଇ ସାଧାରଣତନ୍ତ୍ର ଦିବସକୁ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଯେ ଯେତେବେଳେ ଆମ ସମ୍ବିଧାନ ଆମର ସ୍ୱାଧୀନ ହେଲା, ପ୍ରଥମ ସ୍ୱାଧୀନତା ଯେତେବେଳେ 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଯେତେବେଳେ ଭାରତବାସୀ ସ୍ୱାଧୀନତାର ପ୍ରଥମ ସ୍ୱାଦ ଚାଖିଲେ, ତାପରେ ସମସ୍ତେ ଆମର ଭାରତର ଯେଉଁ ସବୁ ନାଗରିକମାନେ ରହିଥିଲେ ବା ଯେଉଁ ଲୋକମାନେ ସବୁ ରହିଥିଲେ, ସେମାନେ ଶୃଙ୍ଖଳା ଭିତରେ ଆବଦ୍ଧ ହେଇନଥିଲେ। ଏ ତମେ ବି ବିଶୃଙ୍ଖଳିତ ଆଜି ପର୍ଯ୍ୟନ୍ତ, କାରଣ ଆଜି 75 ବର୍ଷ ହେଲାଣି ଆମର ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ, କିନ୍ତୁ ଆମେ ପ୍ରଥମେ ଶୃଙ୍ଖଳା ଶିଖିବା। ତେଣୁ ଆମେ ଯଦି ବିଶୃଙ୍ଖଳିତ ହେବା, ତାହେଲେ ଆମର ଯେଉଁ ଏଡ଼େ ବଡ଼ ବିଶାଳ ଭାରତର ଆମେ ତାଙ୍କର ଉନ୍ନତି କରିପାରିବାନି। ତେଣୁ ପ୍ରଥମେ ଆମର ଏଇ ଯେଉଁ ଭାରତର ନାଗରିକମାନେ କିଭଳି ଶୃଙ୍ଖଳାରେ ଆବଦ୍ଧ ହେବେ, ସେଥିପାଇଁ ଆମର ବି.ଆର୍. ଆମ୍ବେଦକର କେତେ ଗୁଡ଼ିଏ ନିୟମ ସମ୍ବିଧାନରେ କରିଥିଲେ। ସେଇ ସମ୍ବିଧାନ ଯେଉଁ ନିୟମ କରିଥିଲେ, ସେଇଟା 1950 ମସିହା ଜାନୁଆରୀ 26 ତାରିଖରେ ଆମେ ତାକୁ କରାଯାଇଥିଲା।
ପାଟି କାହିଁ କରୁଛ?
ସେଇ ଶୃଙ୍ଖଳା ସମ୍ବିଧାନରେ ଆମେ ବିଭିନ୍ନ ପ୍ରକାର ନିୟମ ରହିଛି, ଯେଉଁ ନିୟମକୁ ଆମେ ଜଣେ ନାଗରିକ ହିସାବରେ ମାନିବାକୁ ବାଧ୍ୟ। ତେଣୁ ଆମର ସରକାର ବିଭିନ୍ନ ପ୍ରକାର ଯେ କାଲି ଗୋଟେ ଆମର ଯେଉଁ ଭୋଟର୍ସ ଡେ, ଭୋଟର୍ସ ଡେ ତମମାନଙ୍କୁ ସାମିଲ ନ କରିକି କ'ଣ ପାଇଁ ନାଗରିକମାନଙ୍କୁ କରାଗଲା ଯେ ନାଗରିକମାନେ ସେମାନେ ଯେ ଶୃଙ୍ଖଳାରେ ଆବଦ୍ଧ ରହିବେ। ତେଣୁ ଆମର ପ୍ରତିବର୍ଷ ତାକୁ ପାଳନ କରାଯାଉଛି। ସେଇଭଳି ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ ଯେ ସାଧାରଣ ଅର୍ଥ କ'ଣ? ଆମର ନାଗରିକ, ତନ୍ତ୍ର ଅର୍ଥ ସାଧନ, ଶାସନ, ଯେ ନାଗରିକମାନଙ୍କର ଯେଉଁ
ଭାରତୀୟମାନଙ୍କ 1947 ଅଗଷ୍ଟ 15ରେ ସ୍ୱାଧୀନ ହେଲା। ଦେଶ ପାଇଁ ଗୋଟିଏ ଶାସନ ଖସଡ଼ା ନିହାତି ଦରକାର। ଦେଶର ଲୋକମାନଙ୍କୁ କିପରି ଶାସନ ଦିଆଯିବ, କେଉଁ ନୀତି ନିୟମରେ ଦିଆଯିବ, ସେଥିପାଇଁ 3 ବର୍ଷ ଲାଗିଲା ଶାସନ ଖସଡ଼ାଟିଏ ତିଆରି କରିବା, ଯାହାକୁ ତିଆରି କଲେ ଆମର।
ଆମେ ଗୋଟେ କଣ ଭଲ ଛାତ୍ରଛାତ୍ରୀ ହେଇପାରିବା। ପ୍ରଥମ ହଉଛି ସତ୍ୟବାଦିତା। ସବୁବେଳେ ସତ କହିବାକୁ ଚେଷ୍ଟା କରିବା। ଆମର ପ୍ରାର୍ଥନାରେ ଅଛି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ସତ କେବେ କହିବାରେ କେବେ ଅବହେଳା କରିବନି, ପଛେ ଭୁଲ ହଉ, କିନ୍ତୁ ସତ କହିବାଟା କେବେ ବି ଭୁଲିବ ନାହିଁ। ଜୀବନରେ ଯେତେବେଳେ ସତ୍ୟ କହିବ। ଭାରି ଅପରିଷ୍କାର, ଅପରିଚ୍ଛନିଆ ଆଉ ବହୁତ ଅଳସୁଆ, ମାନେ କିଛି କାହା କଥା ଶୁଣେନି। ଘରେ କଣ କହିଲେ ନା ବାପା ମା କହିଲେ, ପିଲା ତ ସାଇ ପଡ଼ିଶା ତ କିଏ ଭଲ ପାଆନ୍ତିନି। ବାପା ମା କହିଲେ ପିଲାଟିକୁ ନେଇଯିବା, ଗୋଟେ କୋଉଠି ଛାଡ଼ିଦବା, ଯାହାଫଳରେ ସେଠି ଚେଞ୍ଜ ହେଇଯିବ, ବଦଳିଯିବ ହେଲା। ତାପରେ ସେ ତାକୁ ନେଇକି ଗୋଟେ ଘୋଡ଼ା ମାଲିକ ପାଖରେ ଛାଡ଼ିଲେ। ଶୁଣ ସମସ୍ତେ, କିନ୍ତୁ ଶିକ୍ଷା ତମମାନଙ୍କ ପାଇଁ ଗପଟା ହେଲା। ସେ ଗୋଟେ ଘୋଡ଼ା ମାଲିକ ପାଖରେ ନେଇ କାହା ଛାଡ଼ିଲେ? ସେ ପିଲାଟିକୁ ନେଇକି ଛାଡ଼ିଦେଲେ। ଘୋଡ଼ା ମାଲିକ ମାନେ ତାଙ୍କ ପାଖରେ 100 200 ଘୋଡ଼ା ଅଛନ୍ତି। ସେମାନେ ବହୁତ ଚାକର ବାକର ଥିବେ, ମାନେ ଘୋଡ଼ା ସାଙ୍ଗେ କିଏ ଗୁଅ ପୋଛୁଥିବ, କିଏ ଗୁହାଳ ପୋଛୁଥିବ, କିଏ ଘୋଡ଼ାକୁ ଖାଇବାକୁ ଦଉଥିବ, ଏସବୁ କାମ କରୁଥିବ କି ନାହିଁ? ତେଣୁ ସେଇ ଘୋଡ଼ା ମାଲିକ ପାଖରେ ଛାଡ଼ିଦେଲେ। ସେ କଣ ହେଲା, ସେ ପିଲାଟି ସେଠି ମଧ୍ୟ କିଛି ମାତ୍ରାରେ ଚେଞ୍ଜ ହେଲା। ତାପରେ କିନ୍ତୁ ଅଳସୁଆ ଗୁଣ ରହିଲା, ଖାଲି ଦେଖିବାକୁ ସୁନ୍ଦର, ଅପରିଷ୍କାର ଆଉ ଅଳସୁଆ ମଧ୍ୟ। ତାପରେ ସେ ପିଲାମାନଙ୍କୁ କିଏ ଭଲ ପାଇଲେନି। ସେ ଘୋଡ଼ାଶାଳରେ ଯୋଉ ଅନ୍ୟ ପିଲାମାନେ ରହିଥିଲେ କାମରେ, ସିଏ ତାକୁ ଭଲ ପାଇଲେ ନାହିଁ। ଥରେ କଣ ହେଇଛି, ସେ ଘୋଡ଼ାଶାଳରେ ସେ ଘୋଡ଼ା ମାଲିକର ଗୋଟେ ଘୋଡ଼ାଟେ ହଉଛି ବୁଢା ହେଇଗଲା। ଯଦି ବୁଢା ହେଇଗଲା, ସେ ସମସ୍ତେ ଶୁଣୁଛନ୍ତି ନା କି ଭଲ ଲାଗୁନି? ବନ୍ଦ କରିଦେବେ। ଭଲ ଲାଗୁନି? ଭଲ ଲାଗୁନି? ସେ ଗୋଟେ ଘୋଡ଼ାଟା ହଉଛି ବୁଢା ହେଇଗଲା। ସେ କହିଲେ, ଏଇ ଘୋଡ଼ାଟା ବୁଢା ହେଇଗଲାଣି, ତାକୁ ନେଇକି ତୁମେ ଛାଡ଼ିଦିଅ, କୋଉଠି ବିକିଦିଅ, ନେଇକି ମାର୍କେଟରେ ବିକିଦିଅ। କିଏ ତା ବିକିବ? ସେଠୁ ସମସ୍ତେ କହିଲେ, ଏଇ ପିଲାଟା ତ କିଛି କାମ କରୁନି, ତାକୁ ଅଳସୁଆଟା, ତାକୁ କହିବା ସେ ବିକିଦବ। ସେଠୁ ତାକୁ ଘୋଡ଼ା ମାଲିକ କହିଲେ, କହିଲେ, ହଉ ଯା, ତୁ ନେଇକି ଯା, ତୁ ଏଇ ଘୋଡ଼ାଟାକୁ ନେଇକି ବିକିଦେ। ସେଠୁ ତାପରେ ସିଏ କଣ କଲା, ଯେତେବେଳେ ଘୋଡ଼ାଟାକୁ ନେଲା ବିକିବା ପାଇଁ, ସେ ଗଲାବେଳେ ଗୋଟେ ଷ୍ଟୋରି ବୁକ୍ ସାଙ୍ଗରେ ନେଇଥିଲା ବା ଗଳ୍ପ ବହି। କହିଲା, ମୁଁ ଟାଇମ୍ ପାସ୍ କରିବି, ଗୋଟେ ପଢି ପଢି ଯିବି, ଘୋଡ଼ାକୁ ନେଇକି ବିକିବା ପାଇଁ ମାର୍କେଟ, ମୁଁ ତାକୁ ନେଇକି ପଢିବି। ସେ ଘୋଡ଼ା ଉପରେ ବସିଲା, ବହିଟାକୁ ପଢିଲା। ପଢିଲା ପରେ କଣ ହେଇଛି, ସେ ଘୋଡ଼ା ନା ସେ ଗାଡି ନହେଲେ ସ୍ମୁଥଲି ଯିବ, ଘୋଡ଼ା ସେ ଖାଲ ଢିପ ଏମିତି ସବୁ ହେଇକି ସେ ଗଲା। ଗଲାବେଳେ ସେ ଆଉ ପଢି ପାରିଲା, ବହିଟାକୁ ପଢି ପାରିଲା। ସେ କଣ କଲା, ମୁଁ କେମିତି ବହିଟାକୁ ପଢିବି? ତାର ଭାରି ମନ ବହି ପଢିବା ପାଇଁ, ଗଳ୍ପ କହିବା ବହିଟା, ଗପ ପଢିବାକୁ ତାର ମନ। ତାପରେ ସେ କଣ କଲା, ବାଁ ହାତରେ ବହିଟାକୁ ଧରିଲା, ଡାହାଣ ହାତରେ ବହିଟାକୁ ଧରିଲା, ବାଁ ହାତରେ ଲଗାମ ଧରି ଘୋଡ଼ାକୁ ସେ ଚାଲିଲା। ଗଲାବେଳେ କେତେବେଳେ ଘୋଡ଼ା ତା ପାଖରୁ ପଳେଇଛି ସେ ଜାଣିପାରି ପିଲା। ସେ ଦେଖିଲେ ତା ହାତରେ ଆଉ ଘୋଡ଼ା ନାହିଁ। ସେ ବହି ପଢିବା ବ୍ୟସ୍ତ, ବୁଝିଲ କି ନାଇଁ? ସେ ଏମିତି ବହି ପଢିଲା ଯେ ସେ ଘୋଡ଼ା ତା ହାତରୁ କେତେ ଲଗାମ ଛାଡ଼ିକି ପଳେଇଛି। ତାପରେ ସେ କଣ କଲା, ଭାରି ମନ ଦୁଃଖ କଲା। ମାଲିକର ଘୋଡ଼ା କୁଆଡ଼େ ପଳେଇଲା, ମତେ ତ ସମସ୍ତେ ଅଳସୁଆ କହୁଛନ୍ତି, ଅପରିଷ୍କାର କହୁଛନ୍ତି, ସମସ୍ତେ ଘୃଣା କରୁଛନ୍ତି, ତେଣୁ ମତେ ତ ବହୁତ କଥା କହିବେ। ତେଣୁ ସିଏ ଗଲା ମାଲିକ ପାଖକୁ, ଯାଇକି ନିର୍ଭୀକତା ସହିତ ଗଲା, କହିଲା, ଆଜ୍ଞା, ଘୋଡ଼ାଟା ମୋ ହାତରୁ ଖସିଗଲା। ସିଏ ବି ଡରିକି ଯାଇଛି ଯେ ଯଦି ମୁଁ ଏଇ କଥା କହିବି, ମାଲିକ ମତେ ବାଡ଼େଇବ। ହେଲା, ବର୍ତ୍ତମାନ ଆମର ଏବିଓ ସାର୍ ଆସିଲେ କି ଆମର ସିଆରସି ବି ଆସିଲେ, ଆଉ ମୁଁ ଆପଣ